ତ ଇଏ ଦେଖନ୍ତୁ, ଆମର ପୁରା ଗରମା ଗରମ ହୋମ ମେଡ୍ ଚିକେନ ତଙ୍ଗଡ଼ି କବାବ ଛାଡଖାଇ ସ୍ପେଶାଲ ପୁରା ବନେଇକି ପ୍ରସ୍ତୁତ।
ତ ଦର୍ଶକ ବନ୍ଧୁ, ଆଜି ଆମେ ଷ୍ଟାର୍ଟ କରିବା, ଆମେ ଚିକେନ ତନ୍ଦୁରୀ କରିବା। ତ ଦେଖନ୍ତୁ, ଚିକେନ ତନ୍ଦୁରୀ ପାଇଁ ଅଲରେଡ଼ି ଆମେ ଚିକେନ ପୁରା କରିଦେଇଛୁ, ପୁରା ଧୋଇ ଦେଇକି ରଖା ହେଇଯାଇଛି ତଙ୍ଗଡ଼ି। ଓକେ, ତ ପ୍ରଥମେ ଆମେ କ'ଣ କରିବା, ଦହି ନେବେ। ଦହିଟାକୁ ଏମିତି ଛଣାରେ ଏମିତି ରଖିଦେଇଥିବେ ପୁରା, ତାକି ତା ଦେହରେ ଯେଉଁ ଲିକ୍ୱିଡ଼ ଅଂଶ ତ ପାଣି ତକ ବାହାରି ଯାଇଥିବ, ପୁରା ପିଓର ଦହି ଆପଣଙ୍କୁ ମିଳିବ। ଦେଖନ୍ତୁ, ବସା ଦହି ପୁରା। ତ ତା ଦେହରେ କ'ଣ ହେବ, ଆପଣଙ୍କର ଚିକେନର ପାଣି ଅଂଶଟା କମିଯିବ। ତା ଦେହରେ ଦେଖନ୍ତୁ, ଆମେ ଏଠି କ'ଣ କ'ଣ ନେଇଛୁ, ଆ ଦେହରେ ପକେଇବା। ଦେଖନ୍ତୁ, ଆ ଦେହରେ ନେଇଛୁ ଆମେ ପୁଦିନା ପତ୍ର, ଧନିଆ ପତ୍ର, ଇଏ ହେଲା କରି ଲିଭ୍ସ, ଭୃଷୁଙ୍ଗା ପତ୍ର, ତାପରେ ଜିରା ପାଉଡର, ଧନିଆ ପାଉଡର, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ଲଙ୍କା କଟା ହେଇକି ନିଆହେଇଛି, ନନଭେଜ ପେଷ୍ଟ ନିଆହେଇଛି ପ୍ରିୟାର, ତା ସହିତ ଅଦା ରସୁଣ ପେଷ୍ଟ ବି ନିଆହେଇଛି, ତାପରେ ଲୁଣ ବି ପକା ହେବ, ତା ସହିତ ସୋରିଷ ତେଲ ବି ପକା ହେବ। ତ ଏ ସବୁ ତକ ପକେଇଦେବା। ଦେଖନ୍ତୁ, ଚାଲନ୍ତୁ, ପୁରା ମସାଲେଦାର ତନ୍ଦୁରୀ ଆଜି କରିବା, ତଙ୍ଗଡ଼ି କବାବ। ହେଇଗଲା ପରେ ଏ ମସଲାଟାକୁ ଭଲ ଭାବରେ ମିଶେଇ ଦେବା। ତା ପୂର୍ବରୁ ତା ଦେହରେ ଆମେ ସୋରିଷ ତେଲ ପକେଇବା, ଭଲ ଭାବରେ ମିଶେଇ ଦେବା। ତ ବର୍ତ୍ତମାନ ଯେଉଁ ଚିକେନ ଆମେ ମ୍ୟାରିନେଟ୍ କରିଥିଲେ ତାକୁ ଆମେ ପକେଇଦେବା ଆଉ ପୁରା ଗୋଳେଇକି ତାକୁ ଆପଣ ରଖିଦେବେ, ପାଖାପାଖି 3 ଘଣ୍ଟାରୁ 4 ଘଣ୍ଟା ରଖିଦେବେ। ଇଏ ଦେଖନ୍ତୁ, ଚିକେନ ଆମେ ପକେଇଦେଲେ। ଆକୁ ଭଲ ଭାବରେ ପୁରା ମ୍ୟାରିନେଟ୍ କରିବା ପାଇଁ ଯାହା ଆମେ ମସଲା ଗୋଳେଇଥିଲେ ତାକୁ ପୁରା ଦେଖନ୍ତୁ, ପୁରା ଭଲ ଭାବରେ ଗୋଳେଇ ଦେଲେ। ଆଉ ଗୋଳେଇ ସାରିଲା ପରେ ଆକୁ ଆପଣ ସିମ୍ପଲି କ'ଣ କରିବେ, ମିନିମମ୍ 3 ଘଣ୍ଟା ତାକୁ ପୁରା ରଖିଦେବେ ତା ବାଟରେ ଏବଂ ତାପରେ ଆମେ କରିବା ଇଲେକ୍ଟ୍ରିକ୍ ଗ୍ରିଲରେ ଆମେ ତନ୍ଦୁରୀ କରିବା। ଇଏ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଆକୁ ଆମେ ରଖିଦେବା ପାଖାପାଖି 3 ଘଣ୍ଟା ପାଇଁ। ତ ଚିକେନ ଏବେ ଆମର ମ୍ୟାରିନେଟ୍ ହେଇକି ରେଡ଼ି ହେଇଥିଲା, ତାକୁ ନେଇ ଉଲଟେଇ ରଖ ଏମିତି ଏମିତି, 1, 2, 3, 4, 5 ତା ତଳେ। ତ ଏବେ ଟାଇମ୍ ହେଲା ତନ୍ଦୁର କରିବା। ତ ଦେଖନ୍ତୁ, ଚିକେନ ପୁରା ବହୁତ ହି ବଢ଼ିଆ ଭାବରେ ମ୍ୟାରିନେଟ୍ ହେଇଛି, ଦେଖନ୍ତୁ, ୱାଓ। ତ ଏଇ ଛାଡଖାଇଟା ଚିକେନ ତନ୍ଦୁରରେ କଟିବ। ତ ତଳେ ଆମର କଦଳୀ ପତ୍ରଟା ଏଥିପାଇଁ ଦିଆଯାଇଛି, ମେଟାଲରେ ଲାଗିଯିବନି। ତ କଦଳୀ ପତ୍ର ଦେଲେ ଆପଣଙ୍କୁ ସେଫ୍। ତ ଇଏ ଯିବ ଏବେ ତନ୍ଦୁର ଭିତରକୁ, ଗ୍ରିଲର ଭିତରକୁ। ଦିଅ, ଭିତରକୁ ଦିଅ, ବାସ୍ ବାସ୍। ତ ଏବେ ଚିକେନ ପାଖାପାଖି ଆମେ 10-11 ମିନିଟ୍ ବସେଇଛୁ, ଆକୁ ବର୍ତ୍ତମାନ ଉଲଟେଇ ଦେବା। ଚିକେନ ଦେଖୁଛନ୍ତି, ପୁରା ଜବରଦସ୍ତ ହେଇଛି ଗୋଟେ ସାଇଡ୍, ଆଉ ସେମ୍ ଆମେ ଆଉ ଗୋଟେ ସାଇଡ୍ କରିବା।
ଲାଗିବ ଏଠି ଆସ୍ତେ ଆସ୍ତେ ଜଳିଯିବ।
ତ ଆପଣ ଚାହିଁଲେ ଏଥିରେ ବଟର ବି ୟୁଜ୍ କରିପାରିବେ, ବଟ୍ ଆମେ ପୁରା ଏଥର ଦେଶୀ ପୁରା ସୋରିଷ ତେଲରେ କରିଛୁ।
ଦହିଟା ମୁଁ
ମ୍ୟାରିନେସନ୍ ବେଳେ ସୋରିଷ ତେଲ ପୁରା ୟୁଜ୍ କରିଦେଇଥିଲୁ।
ତେଲ ପକେଇ ଦେଇଥିବେ।
ଇଏ ଆମର ତେଲ ପକେଇ ପୁରା ରେଡ଼ି ହେଇଗଲା। ଏବେ ପୁଣି ଆକୁ ଆମେ 10-12 ମିନିଟ୍ ପାଇଁ ପୁଣି ତନ୍ଦୁର ଗ୍ରିଲରେ ଛାଡ଼ିଦେବା। ଦିଅ ଭିତରକୁ। ଆମେ ଗ୍ରୀନ୍ ଚଟନି ଏବେ ରେଡ଼ି କରିଦେବା ଚିକେନ ତନ୍ଦୁରରେ ଖାଇବା ପାଇଁ। ତ ଦେଖନ୍ତୁ, ଏଇଟା ଯେଉଁ ପେଷ୍ଟଟା ଆପଣ ଦେଖୁଛନ୍ତି, ଇଏ ଧନିଆ, ପୁଦିନା ଆଉ କଞ୍ଚା ଲଙ୍କା, ଆକୁ ପୁରା ଗ୍ରୀନ୍ ପେଷ୍ଟ କରାହେଇଛି। ଆଉ ଆ ଦେହରେ ଏବେ ଦହି ମିଶେଇବା। ତ ଦହି ମିଶେଇକି ଆପଣ ଗ୍ରାଇଣ୍ଡିଙ୍ଗ କରିବେନି, ସେ ବହୁତ ପତଳା ହେଇଯିବ, ଆପଣଙ୍କୁ ମଜା ଲାଗିବନି ଚଟଣିର। ଏବେ ଦହି ପକେଇବା। ତ ଆକୁ ପୁରା ଭଲସେ ମିଶେଇ ଦେବାର ଅଛି। ଆଉ ହୁଇସ୍କରେ ମିଶେଇଲେ କ'ଣ, ଆପଣଙ୍କ ଦହିଟା ପୁରା କ୍ରିମି ଟାଇପ୍ର ହେଇଯିବ, ଚଟଣିଟା ପୁରା ଲାଗିବ, ମଜା ଲାଗିବ ଖାଇବା ପାଇଁ। ବାସ୍। ଆଉ ବହଳିଆ ଦେଖିକି ଆପଣଙ୍କୁ କେତେ ଥିକନେସ୍ର ଆପଣ ଦରକାର ପାଣି ବି ମିଶାଇ ପାରିବେ ଏବଂ ତା ଦେହରେ ଲେମ୍ବୁ ପକେଇବା ଆଉ ଲୁଣ ବି ପକେଇବା। ଲେମ୍ବୁ ଚୁପୁଡ଼ି ଦେବା ଦେହରେ। ତ ଲେମ୍ବୁ ଚୁପୁଡ଼ିଲେ କ'ଣ ଟିକେ ଖଟାନେସ୍ଟା ଆସିବ, ତ ପୁରା ଚଟପଟା ଲାଗିବ ଆପଣଙ୍କର ଚଟଣିଟା।
ଚଟଣିଟି
ବା, ଜବରଦସ୍ତ।
ହେ
ଏବେ ସ୍ୱାଦ ଅନୁସାରେ ଆପଣ ଲୁଣ ପକେଇବେ,
ବେଶୀ ପକେଇବେନି, ଲୁଣିଆ ହେଇଯିବ।
ଚାଖିକି ପକେଇବେ ଧୀରେ ଧୀରେ।
ନା, ଆହୁରି ପଡ଼ିବ, ପୁଳାଏ ପଡ଼ିବ।
ହଁ, ଆଗ ତାକୁ ଘାଣ୍ଟି ଦିଅ, ତାପରେ ଚାଖି ଦିଅ, ତାପରେ ପକେଇବା।
ଉପରେ ଉପରେ ଘାଣ୍ଟନ୍ତିନି।
ତ ଇଏ ଆମର ଦେଖନ୍ତୁ ପୁରା ଚଟଣି ରେଡ଼ି ହେଇଗଲା। ଏବେ ଖାଲି ଲୁଣ ଚାଖିବା, ଯଦି ଲୁଣ ହେଇଥିବ।
ଟେଷ୍ଟ କରିବାକୁ ଆମର ଚଖାଳିକୁ ମଗେଇଛୁ।
ଦେଖିବା, ଚଖାଳି ଚାଖିବେ କେମିତି ହେଇଛି।
ୱାଓ, ଲୁଣ ଠିକ ଅଛି। ଆଉ ଲୁଣ ପଡ଼ିବ, ଲୁଣ ପଡ଼ିବ ମତେ ଲାଗୁଛି।
ଖଟା ଅଛି, ଖଟା ଅଛି, ଖଟା ଖଟା।
ଇଏ ଆମର ବନାଳି, ଇଏ ଆମର ଚଖାଳି, ଠିକ।
ଅଲଗା ପ୍ରକାର। ଖଟା ଟିକେ ହେଇଛି ନା ମିଶେଇ ଦେବା ଗୋଟେ?
ନା, ଠିକ, ଆଉ କିଛି ମିଶା ନାହିଁ, ପରଫେକ୍ଟ ଲାଗୁଛି ପୁରା।
ତ ବାକି ରହିଲା ଚିକେନ ବାହାରିବ, ମଜା ନେବା ଆମେ ପୁରା ଚଟଣିର। ହଁ, କ୍ଲୋଜ୍ କରିଦିଅ। ଆଉ 5 ମିନିଟ୍ ତାକୁ ରଖିଦେବା, ତାପରେ ସେ ହେଇଯିବ ପୁରା ଆମର ଜବରଦସ୍ତ ଚିକେନ ତଙ୍ଗଡ଼ି କବାବ। ବାସ୍।
Suresh Raina, MS Dhoni, they are the players of caliber who have the guts in their balls to perform in the finals.
305, 305।
Yes, until date, India has not recovered from that.
ତ ଇଏ ପୁରା ଦେଖନ୍ତୁ, ଆମର ଚିକେନ ତଙ୍ଗଡ଼ି କବାବ ପୁରା ରେଡ଼ି ହେଇକି ବାହାରି ଯାଇଛି। ଆଉ ପୁରା ଆମେ ପକଉଛୁ ଏବେ ଲେମ୍ବୁ, ଲେମ୍ବୁ ଟିକେ ଚୁପୁଡ଼ି ଦେବା, ତାପରେ ଆମେ ଗ୍ରୀନ୍ ଚଟଣି ସହିତ ପୁରା ଟେଷ୍ଟ କରିବା। ୱାଓ, ଜବରଦସ୍ତ
ଚଟନି।
ତ ଏବେ ଟେଷ୍ଟ କରିବା, ଦେଖିବା। ଆମର ଆଶୀର୍ବାଦ, ଆମର ଟେଷ୍ଟର, ଚଟଣି ଲଗେଇ ଟେଷ୍ଟ କରିବା, ଦେଖିବା କେମିତି ହେଇଛି। ନରମ ହେଇଛି, ଆଉ ଟିକେ ରାଗ ଲୁଣ କ'ଣ ହେଇଥାନ୍ତା।
ବହୁତ ଟେଷ୍ଟି ହେଇଛି, ବହୁତ କ୍ରିସ୍ପି ହେଇଛି। ଚିକେନ୍ ତନ୍ଦୁରୀ ତ ଆପଣ ବହୁତ ଖାଇଥିବେ, ହେଲେ ବଟର ଜାଗାରେ ସୋରିଷ ତେଲ ପକେଇ ଯେଉଁ ହେଇଛି ତନ୍ଦୁରୀଟା, ଆପଣ ଥରେ ଘରେ ଟ୍ରାଏ କରନ୍ତୁ। ମୁଁ ଆପଣଙ୍କୁ ଏତିକି ସଜେଷ୍ଟ କରିବି, ଆପଣ ଯେମିତି ହେଲେ ଘରେ ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ କ୍ରିସ୍ପି ହେଇଛି।
କ୍ରିସ୍ପି କେମିତି ହେଲା ଭାଇ? ଏଇଟା ତନ୍ଦୁରୀ ହେଲା ପରା। ମାନେ ଟିକେ ଭଲ ଲାଗୁଛି, କ୍ରଞ୍ଚି ଟାଇପ୍ର ନା କ'ଣ?
କ୍ରଞ୍ଚି ଟାଇପର ମାନେ।
ମସଲାଟା ଟିକେ କ୍ରଞ୍ଚି ଟାଇପ୍ର ହେଇଛି ବହୁତ। ଯୋଉ ଟିକେ ପୋଡ଼ା ପାର୍ଟଟା ଖାଇଲେ ଯୋଉ ମଜା ଲାଗେ, ସେ ଚଟଣିଟା ଚାଖିଲେ।
ଭାଇ ଆସି ବ୍ଲଗଲେ।
ଇଏ।